ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ଅଭିନନ୍ଦନ ଯେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗତକାଲି ପାଇଯାଇଛନ୍ତି। ତ ଏହା କେତେବେଳେ ପାଇଲେ, କ'ଣ ପାଇଲେ, ସତରେ ପାଇଲେ ନ ପାଇଲେ, ତାହା ମୁଁ ଜଣାଇବା ପାଇଁ ଏଇ ଭିଡ଼ିଓ ତିଆରି କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ନୂଆ କରି ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧିର ୱେବସାଇଟ୍କୁ ପଳାଇଯିବେ, ଆପଣମାନେ ଦେଖିପାରିବେ, "Honourable Prime Minister will release the 15th installment of PM scheme Kisan scheme on 15th November 2023." ଅର୍ଥାତ୍ ମାନେ ଏପର୍ଯ୍ୟନ୍ତ ଏଠାରେ ଅପଡ଼େଟ୍ ହେଇନାହିଁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ଅଲରେଡ଼ି ଜାରି ହେଇଯାଇବ ବୋଲି। କିନ୍ତୁ ଏଇଟା ଲେଖାଯାଇଛି "will release the 15th installment", ଅର୍ଥାତ୍ ମାନେ ଆଗକୁ ହେବାର ଅଛି ବୋଲି ଏଠି ଲେଖା ହେଇଛି। ତ ଆଜି ଏହା ଅପଡ଼େଟ୍ ହେଇଯିବ, 16 ତାରିଖରେ ଅପଡ଼େଟ୍ ହେଇଯିବ। ତ ସେ ଯାହା ବି ହେଉ, ଆପଣମାନେ ଜାଣି ଖୁସି ହେବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର 15ତମ କିସ୍ତି ଅଲରେଡ଼ି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇସାରିଛି, ଆପଣମାନଙ୍କ ବ୍ୟାଙ୍କକୁ ଆସିଯାଇଛି। ତ ଯଦି ଆସିନାହିଁ, ତାହେଲେ ଆପଣମାନେ ଚେକ୍ କରିନିଅନ୍ତୁ ନିଜର ମୋବାଇଲରେ ହେଉ କିମ୍ବା ନିଜର ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ନିଜର ଷ୍ଟେଟସ୍ଟା ଚେକ୍ କରିପାରିବେ, କ'ଣ ଅସୁବିଧା ଅଛି, କ'ଣ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠିରେ ମଧ୍ୟ ଆପଣ eKYC ଆପଣ ଦେଖିପାରୁଥିବେ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁମାନେ ନୂଆ କରି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। Status of self registered farmer or CSC farmers, ଯଦି ଆପଣଙ୍କର ସ୍ଥିତି ଜାଣିବାର ଅଛି, ତାହେଲେ ସେଲ୍ଫ ରେଜିଷ୍ଟର୍ଡ ଫାର୍ମର ଏଠିରେ ଆପଣ ଟଚ୍ କରିପାରିବେ। ଆଉ updation of self registered farmers, ଯଦି ଆପଣ କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠିରେ ଟଚ୍ କରିବେ। ନୋ your status ଆପଣମାନଙ୍କୁ ମୁଁ କହିଦେଇଛି। ନୋ your status ଜାଣିବା ପାଇଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଦରକାର। ତ ନୋ your status ଯଦି କରିବେ, ତାହେଲେ ନିଜର ଆଧାର ନମ୍ବର ଦେଇ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ଜାଣି ସାରିଲା ପରେ ଆପଣମାନେ ନିଜର ଷ୍ଟେଟସ୍ଟା ଜାଣିପାରିବେ। ତାପରେ ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଜାଣିଥିବେ ଯେ ଏଇଠିରେ ଆପଣଙ୍କ ଗାଁ, ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ନାଁ ଅଛି ନା ନାହିଁ, ଆପଣମାନେ ଜାଣିପାରିବେ। ତ name correction as per Aadhaar, ଆଧାର ହିସାବରେ ଆପଣ ଯଦି କୌଣସି ପ୍ରକାରର ନାଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠିରେ କରିପାରିବେ। ଅନଲାଇନ୍ ରିଫଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଯେ ତାକୁ ସରେଣ୍ଡର କରିବା ପାଇଁ, ମୋତେ ପିଏମ୍ କିଷାନ ସମ୍ମାନ ନିଧିର ଏଇ ଟଙ୍କା ଦରକାର ନାହିଁ ଆଉ ମୁଁ ସରକାରଙ୍କୁ ସରେଣ୍ଡର କରିବାକୁ ଚାହୁଁଛି, ତାହେଲେ ଆପଣ ରିଫଣ୍ଡ କରିବାକୁ ଏଇ ଅନଲାଇନ୍ ରିଫଣ୍ଡ ଟ୍ୟାଗ୍କୁ ଯାଇପାରିବେ। ତାପରେ ଆପଣଙ୍କର ହେଲ୍ପ ଡେସ୍କ କ୍ୱେରି ଫର୍ମ, ଆପଣ ଏଇଟା ଯାହା ବି ହେଉ, ଆପଣଙ୍କୁ କୌଣସି ପ୍ରକାର ହେଲ୍ପ ଥିଲେ ଆପଣ ଏଇ ଭିଡ଼ିଓରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ତା ବାହାରେ ଆପଣ ଯଦି ପିଏମ୍ କିଷାନ ମୋବାଇଲ ଆପ୍ ଯଦି ଆପଣମାନେ ଡାଉନଲୋଡ଼୍ କରିଦେବେ, ତାହେଲେ କ'ଣ ହେବ, ଆଗକୁ ଯେତେ ବି ପିଏମ୍ କିଷାନ ସମ୍ମାନ ନିଧିର ଅପଡ଼େଟ୍ ଆସିବ କିମ୍ବା ଆପଣଙ୍କର ଇନଷ୍ଟଲମେଣ୍ଟ ଆସିବ, ଆପଣଙ୍କର କିସ୍ତି ଆସିବ, ତାହା ବିଷୟରେ ଏଠିରେ ଜାଣିପାରିବେ। ତାପରେ ଏଫଏକ୍ୟୁ ଜାଣିଥିବେ, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍, ଅର୍ଥାତ୍ କ'ଣ କ'ଣ କ୍ୱେଶ୍ଚିନ୍ ଅଛି, ଏଇ ବାବଦରେ ଆପଣ ଜାଣିବା ପାଇଁ ଏଫଏକ୍ୟୁକୁ ଆପଣ ଟଚ୍ କରିପାରିବେ। ତାପରେ download KCC form, voluntary surrender PM Kisan, ତ ଏଇସବୁ ମାନେ ଅଛି। ତ ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତିଟା 15 ନଭେମ୍ବର 2023ରେ ପଡ଼ିଲା ନ ପଡ଼ିଲା, ତାହା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଦେଖିବାକୁ ପାଇବେ ଯେ ଆମର ମେସେଜରେ ଆସିଯାଇଛି, ଗତକାଲି ଆପଣଙ୍କର ଅପରାହ୍ନ 1ଟା 33 ମିନିଟ୍ ସମୟରେ ମେସେଜ୍ ଆସିଯାଇଛି ଯେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧିର ଏଇ କିସ୍ତିଟା ପାଇଥିବେ। ଆଉ ଯେଉଁ ଭାଇମାନେ ପାଇନାହାନ୍ତି, ଯେଉଁ ଭଉଣୀମାନେ ପାଇନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ନିଜର eKYC କରିନିଅନ୍ତୁ। ଆଉ ଆଗକୁ ପିଏମ୍ କିଷାନ ସମ୍ମାନ ନିଧିର ଯେତେ ବି କିସ୍ତି ଆସିବ, ସେ କିସ୍ତି ଗୁଡ଼ିକୁ ନିଜ ଆକାଉଣ୍ଟରେ ପକାଇ ନିଅନ୍ତୁ। ନିଜର ଚାଷ କାର୍ଯ୍ୟରେ ନିଜକୁ ସାହାଯ୍ୟ କରିବା ପାଇଁ, ନିଜକୁ ସହଯୋଗ କରିବା ପାଇଁ ପିଏମ୍ କିଷାନ ସମ୍ମାନ ନିଧିର ଯୋଜନାର ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନିଅନ୍ତୁ ଆଉ ପିଏମ୍ କିଷାନର ସରକାରୀ ଲାଭ ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।